ଆଜି ବାତ୍ୟା ପ୍ରଭାବିତ ଜିଲ୍ଲାରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 11:35ରୁ ପ୍ରାୟ 2 ଘଣ୍ଟା ଧରି ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବାତ୍ୟାର ବିଭୀଷିକା, କ୍ଷୟକ୍ଷତିର ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆଜି ବାତ୍ୟା ଅଞ୍ଚଳ ଯୋଉଠି ଯୋଉଠି କ୍ଷୟକ୍ଷତି ହୋଇଛି, ସେଠି ମୁଖ୍ୟମନ୍ତ୍ରୀ ଯାଇ ପରିଦର୍ଶନ କରିବେ ହେଲିକପ୍ଟର ମାଧ୍ୟମରେ। କ'ଣ ପୁରା ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି ଆପଣ ସେ ଆଜି ଆକାଶ ମାର୍ଗରୁ ପାଖାପାଖି 2 ଘଣ୍ଟା ଧରି କ୍ଷତିଗ୍ରସ୍ତ ଦାନା କରିଯାଇଥିବା ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ବାତ୍ୟା ଦାନା, ସେ ଆଜି ସେଇ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ବରିଷ୍ଠ ଅଧିକାରୀ ମଧ୍ୟ ଯଦି ଆପଣ ଦେଖିବେ ଉପସ୍ଥିତ ରହିବେ ଏଇ ଗସ୍ତ ସମୟରେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥିତିକୁ ଅନୁଧ୍ୟାନ କରିବେ। ପ୍ରକୃତରେ କେତେ କ୍ଷତି ହେଇଛି, ଜନସାଧାରଣଙ୍କର କଣ କଣ କ୍ଷତି ହେଇଛି, ଧନ ଜୀବନ ଉପରେ କଣ ପ୍ରଭାବ ପକାଇଛି ବାତ୍ୟା ଦାନା, ତାର ଅନୁଧ୍ୟାନ ଲାଗି ରହିଥିବା ବର୍ଷା ବିପତ୍ତି ଉପରେ ମଧ୍ୟ ସେ ସ୍ଥିତି ଅନୁଧ୍ୟାନ କରିବେ। ବର୍ତ୍ତମାନ ଲୋକମାନେ ଯୋଉ ଦୁର୍ଦ୍ଦଶାରେ ରହିଛନ୍ତି, ସେ ଦୁର୍ଦ୍ଦଶାରୁ କେଉଁଭଳି ଭାବେ ରକ୍ଷା କରାଯାଇପାରିବ, ସେମାନେ କେଉଁଭଳି ଭାବରେ ଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତକୁ ମୁକାବିଲା କରିପାରିବେ, ସରକାର ତାଙ୍କ ସହ କେଉଁଭଳି ଭାବରେ ଠିଆ ହେଇଛି, ସରକାର ବାତ୍ୟା ଦାନାର କ୍ଷୟକ୍ଷତିକୁ ଯଥାସମ୍ଭବ କେଉଁଭଳି ଭାବରେ ତାଙ୍କୁ ଯୋଗାଇ ଦେବ, ଏଇ ଯୋଉ ତମାମ ପ୍ରକ୍ରିୟା ଉପରେ ଯଦି ଆପଣ ଦେଖିବେ ସ୍ଥିତିକୁ ସେ ଅନୁଧ୍ୟାନ କରି ବିଚାର ବିମର୍ଶ କରିବେ ଯଦି ଆପଣ ଦେଖିବେ ଆଜିର ଗସ୍ତ ସମୟରେ। ଏବଂ ଏହି ସମୟରେ ତାଙ୍କ ସହ ଯଦି ଆପଣ ଦେଖିବେ ମନ୍ତ୍ରୀ ଯିଏ ରହିଛନ୍ତି, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, SRC ଉପସ୍ଥିତ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି।